ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ଆମେ ବି ବହୁତ ଖୁସିରେ ଅଛୁ। ତ ଆଜିର ଦିନ କେମିତି ରହୁଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇରା ଭୋଗ ଆଣିଛୁ, ନବନି ପଇସା? ଖୋଲା ଭୋଗ ଆଣିଲୁନି ଦେଖିଲା। ଏରା କେତେ ପଇସା ନେଇଯିବ କହୁଛୁ ବାବା?
ଆଉ ପିଠା ଦୋକାନ ଅଧିକା ନେବ।
ଫ୍ରେଣ୍ଡସ୍, ଜାଣିଥିବେ ନିହାତି, ଆଉ ଶ୍ରାଦ୍ଧ ଏବେ ସମୟ ହେଲାଣି ଆଉ ସମସ୍ତଙ୍କ ଘରେ ନିହାତି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଥିବେ। ତ ଆଜି ଆମ ଘରେ ବି ଶ୍ରାଦ୍ଧ। ଆଉ ମହାଳୟା କୁହନ୍ତି ମହାଳୟାରେ, କିନ୍ତୁ ଆମର ମହାଳୟାରେ କାହିଁ ମୁଁ କେବେ ଜାଣିନି। ଆଉ ସବୁବେଳେ ମାନେ ଶ୍ରାଦ୍ଧ ମହାଳୟାର ଦିନେ ଦୁଇ ଦିନ ଥାଏ କିମ୍ବା 4-5 ଦିନ ଥାଏ, ଏମିତି ଦିଅନ୍ତି। ଆଉ ସବୁଠି ବି ମୁଁ ଦେଖିଲିଣି ଶ୍ରାଦ୍ଧ କଲେଣି ଅଲରେଡ଼ି। ଆଉ ଆଜି ଯେହେତୁ ଆମର ଶ୍ରାଦ୍ଧ, ବାପା ତ ଦେଖୁଥିଲେ ନଡ଼ିଆ କରୁଛନ୍ତି ଆଉ ମା ଦେଖାଉଛି।
40 ଟଙ୍କା।
ଆଉ କିଲେ କିଲେ ଯାରା ଥିବ।
200 ଟଙ୍କାରେ ଖାଲି ଆଣିକି।
ନାଇଁ ଯେ ତାର କ୍ୱାଲିଟି ଥିବ ନା ଆଉ।
ତ ଆମର ଖାଇବୁନି, ପଇସା ନେବେ ବୋଲି ସେଇ ସିଷ୍ଟମ କରୁଛନ୍ତି। ଆଉ ଏରା ଦେଖିଲି ଯେ ଏରା ଆଣିକି ଏତିକ କେତେ ହେଟା 4 କିଲୋ।
ଏଟା ପନିର ଦିଅ।
ଶ୍ରାଦ୍ଧ ଆଜି କ'ଣ ଖାଇବାକୁ ଦବ?
ଯାହା ହବ ଘରେ ଖାଇବ।
ସତରେ ଖାଇବାକୁ ଦବ ତ?
ଏ ତରକାରୀ ନଡ଼ିଆ ଖଣ୍ଡ ମାନେ।
ଖଇଦବ?
ତମେ ଘରେ ଥିଲେ ସିନା ଖାଇବ।
ଫ୍ରେଣ୍ଡସ୍, ମୁଁ ତ ପଳେଇବି ଆକ୍ଚୁଆଲି ଅଫିସ୍, ଆଉ ଘରେ ତ ଶ୍ରାଦ୍ଧ ଚାଲିଛି। ମୋତେ ଏବେ ବନ୍ଧାକୋବିକୁ ଆଉ କଖାରୁ ଟିକେ ସର୍ଟ ପଡ଼ିଲା, ଆଉ ସେଥିପାଇଁ ମୁଁ ଗଲି ଆଉ ଖୋଜି ଖୋଜି ଗାଁରେ ତ ଦୋକାନ ଯେଉଁଗୁଡ଼ାକ ସବୁ କହିଲେଣି କି ଯାହା ପରିବା ଅଣା ହେଇଥିଲା ସରି ସାରିଲା ନା, ଆଉ ଶନିବାରଠୁ ଯେହେତୁ ଆଣୁଛନ୍ତି ସେମାନେ ଦୋକାନୀମାନେ। ଆଉ ମୁଁ ଫାଇନାଲି ଗଲି ପୁଣି ସୈନାଳି ଛକ, ଆଉ ସୈନାଳି ଛକରେ ହଁ ସେଇଠୁ ନେଇକି ଆସିଲି। ଆସିଲା ବେଳେ ପୁଣି ଟିକେ ଲୋକ ଅଟକେଇ ଦେଲେ, କାହିଁକିନା ଜନ୍ଦାବାହାଳ ଗୋଟେ ସମସ୍ୟା ଅଛି ଅଣର ବ୍ରିଜ୍ର, ଆଉ ସେଇଟା ନ୍ୟୁଜ୍ ପାଇଁ। ମୁଁ କହିଲି ହଉ ଠିକ୍ ଅଛି, କରିବା ରବିବାର ଦିନ। ଆଉ ତ ଚାଲନ୍ତୁ ଦେଖାଉଛି ଆଉ କ'ଣ କ'ଣ ସବୁ କାମ ଚାଲିଛି, କ'ଣ କ'ଣ ହେବ ଆଜି। ଆଉ ପରି ତାଙ୍କ ପାଟିରେ କହିବେ କ'ଣ କ'ଣ କରିବା, କ'ଣ ଆଜି କରିବ, କ'ଣ କ'ଣ।
ଯାଉ ଆଉ ସୁଜିରେ ଯେଉଁ ବନା ହବ ପିଠା।
ଏଇଆ କୁହନ, ସୁଜିରେ ଯେଉଁ ପିଠା କରାହେବ ତାକୁ କ'ଣ କୁହାହୁଏ?
ସୁଜି କାକରା।
କାକରା ବି କହିପାରୁନାହାନ୍ତି, ସୁଜିରେ ଯେଉଁ ବନା ହେବ ପିଠା କହୁଛନ୍ତି।
ଆଉ ଭିତର କୋଳି।
ହାଁ?
ଭିତର କୋଳି।
ଏଇଟା କ'ଣ?
ଏଟା ଗୁଡ଼ ଚାଉଳରେ ବନା ହୁଏ, ଏଟା ଘିଅ ଦେଇକି।
କୋଳି?
ଭିତର କୋଳି ପିଠା ଏଟା ଗୋଟେ।
ପିତୃପୁରୁଷକୁ ତ ଇଏ ଏଇଟା ଗୋଟେ ଯେଉଁ ଶ୍ରାଦ୍ଧ ଆମର କରାହୁଏ, ଆକ୍ଚୁଆଲି ଯେଉଁ ପିଣ୍ଡ ଫିଣ୍ଡ ଦିଆହୁଏ ବ୍ରାହ୍ମଣ ଡକେଇକି, ଆମର ସେଗୁଡ଼ାକ ନାହିଁ। ଆମର ନିଜେ ବାପା ଦିଅନ୍ତି। ୟା ପୂର୍ବରୁ ଥିଲେ ଜେଜେବାପା, ଜେଜେବାପା ଦିଅନ୍ତି। ଆଉ ଆଜି ତ ଯେହେତୁ କାମ ଏବେ ଚାଲିଛି ଷ୍ଟାର୍ଟ, ଆଉ ପରି ଆପଣମାନଙ୍କୁ ଦେଖେଇବେ। ଆଉ ପୁଅ ଆଜି ସ୍କୁଲ ଯାଇନି। ଆକ୍ଚୁଆଲି କ'ଣ ହେଇଛି କି ତା ଗାଡ଼ି ଆସିଲା ଲେଟ୍ରେ, ବହୁତ ଲେଟ୍ରେ। ଆଉ ସେ ଲାଷ୍ଟରେ ମାନେ ସେ 5, ସାଢ଼େ ପାଞ୍ଚଟାରୁ, 5ଟା ସାଢ଼େ ପାଞ୍ଚଟାରୁ ପିନ୍ଧିକି ଡ୍ରେସ୍ ପୁରା ବୁଲୁଛି। ଆଉ ଲାଷ୍ଟ ଯେତେବେଳେ 7ଟା ହେଇଗଲା, ତା ଗାଡ଼ି ଆସେ 5:30ରୁ 6 ଭିତରେ, 7 ହେଇଗଲା ଯେତେବେଳେ, ଆଉ ସେ କହିଲା କି ଆଉ ମୁଁ ଯିବିନି, ଗାଡ଼ି ଏପର୍ଯ୍ୟନ୍ତ ଆସୁନି, ମୋତେ ଖୋଲିଦିଅ, ମୋତେ ବିରକ୍ତି ଲାଗିଲା। ମୁଁ କହିଲି ସ୍କୁଲ ଗଲେ ତ ପୁଣି ପିନ୍ଧୁ ନା। ହେଲେ ବି ସେ ଖୋଲି ଦିଆ ହେଇଥିଲା। ଆମେ ଭାବିଲୁ ଆଉ ଗାଡ଼ି ଆସିବନି, କ'ଣ ନା ଫୋନ୍ ଉଠେଇଲେନି ତାକୁ ଗୁରୁଜୀ ଗୁରୁମା କି ବସ୍ ଡ୍ରାଇଭର କେହି ଉଠେଇଲେନି। ତାପରେ ସେ ଡ୍ରେସ୍ ପତ୍ର ଖୋଲିକି ଖେଳୁଛି, ବସ୍ ଆସିଲା। ଆଉ ତାପରେ ଆମେ କହିଲୁ ବସ୍ ବାଲାକୁ ଟିକେ ରହିଯାଅ, ନେଇକି ଯିବ। ସେ କହିଲା ନାଇଁ ଥାଉ ଆଜି, ଏମିତି କହିକି ପୁଅ ଅଛି ସିଆଡ଼େ ଦେଖିବ ଖେଳୁଛି, ପୁଅକୁ ଟିକେ ଦେଖେଇଦେବ। ଆଉ ଯାହା ରୋଷେଇବାସ ହେବ, କେମିତି ଦିଆହେବ ଶ୍ରାଦ୍ଧ, ଆପଣମାନଙ୍କୁ ପରି ଭ୍ଲଗ୍ ମାଧ୍ୟମରେ ଦେଖେଇବେ।
କୁଲାଟା କାହିଁକି?
ହଉନି ତ କିଛି।
ଇଏ ହଉଛି ଆମର ଯାଉ ବନା ହଉଛି। ଦେଖନ୍ତୁ କିଏ ଆସିଛି ଆମ ଘରକୁ, ବବା ଆମର ବବା। ଆଉ ରୋଷେଇ ଚାଲିଛି।
ମୋବାଇଲ।
ହେଇଠି ଦେଖ, ଶ୍ରାଦ୍ଧ ପାଇଁ ଆମର ଚାଲିଛି। ଏଇଟା କ'ଣ କି ପିଠା? ହଁ, ଭିତର ପିଠା। ଆଉ ମା ଏଠି କରୁଛି ଜନ୍ତୁଣି ପାଗ। ଇୟାକୁ ଦେଖିବ କେମିତି ପାକ ପାକ ପାକ। ଦେଖିଲ ମାମା ହେରିକା ଜେଜେ ହେରିକା କେମିତି ରୋଷେଇ କରୁଛନ୍ତି। ଏଟା କ'ଣ ବସିଛି? ଡାଲି।
ଭିତର ପାଇଁ।
ଓହୋ, ଭିତର ଦେବତାଙ୍କ ପାଇଁ ଚାଲିଛି ରୋଷେଇ। ଏଇଠି ତ ଆଉ ମୋ ପୁଅ ଠକ ମାରିଦେଇଛି ତ ଯାଇଛି ପୁଅ। ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଅଫିସ୍, ଆଉ ସମୟ ହେଇଗଲାଣି, ଲୋକମାନେ ବି ଆସିଯିବା ଉପରେ ହେଇଯିବେନି। ୟାକୁ କେମିତି ଇଏ ପପା କରି ବାବା କ୍ୟା ପାଟି ଆଉ ଟିକେ କରିଦେଲ। ଆ ବାବା, ଆ ବାବା, ବାବା କରିଦିଅ ଟିକେ। ମୁଆ, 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 ମୁଆ। କିଏ କୋଉଠି ବାବା ବାବା ଆ ପା ପା ବୋବା। ତ ଫ୍ରେଣ୍ଡସ୍, ମୁଁ ବାହାରିଲି, ଆଉ ଯାହା ରହିଲା ଆପଣମାନଙ୍କୁ ଦେଖେଇବେ ପରେ। ତ ଆସିଲା ପରେ ଫାଇନାଲି ଦେଖାହେବ। ମୁଁ ଆମ ଶ୍ରାଦ୍ଧର ଜିନିଷ ଖାଇପାରିବିନି, କାହିଁକିନା ବେଳାରେ ଆସିବା ପାଇଁ ସମୟ ନାହିଁ। ତ ଫାଇନାଲି ମୁଁ ଆସିବି ରାତିରେ, ଆଉ ତା ଭିତରେ ଆସିବେ ଦାଦା ହେରିକା ସମସ୍ତେ। ଆଉ ଏବେ ତ ଚାଲିଛି ଶ୍ରାଦ୍ଧ, ଯେତେବେଳେ ହେବ ଆପଣମାନଙ୍କୁ ଦେଖେଇବେ। ବାପା ଦେବେ ଭିତର ଆମର ପୂର୍ବପୁରୁଷଙ୍କୁ। ତ ଫାଇନାଲି ମୁଁ ରହିଲି, ଆଉ ଭିଡ଼ିଓରେ ନିହାତି ଯୋଡ଼ି ରହିବେ। ଆଚ୍ଛା ଛିଙ୍କ ଆମ ପୁଅ। ବାବା ବାବା, ପ୍ୟାଣ୍ଟ ପିନ୍ଧିଦିଅ ଜଲ୍ଦି, ଯାଇଥିଲା ଲାଟିନ୍। ପ୍ୟାଣ୍ଟ ପିନ୍ଧି ପକ ଜଲ୍ଦି। ଓ କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି? ଏଇଠି ମୋ ପୁଅ ପ୍ୟାଣ୍ଟ ବି ପିନ୍ଧି ପକେଇଲା, ଥଣ୍ଡା ହେଇଯାଇଛି ନାଇଁ ବାବା? ହୁଁ, ଦୁଇ ଭାଇ ଯାକ ଖେଳୁଥ। କୁ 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 କୁ। ଓହୋ ଓହୋ ଓହୋ।
ଏଇଠି ଆମ ଘର ବାହାରେ ଆକ୍ଚୁଆଲି ମୁଁ ଗୋଟେ ଝୋଟି ପକେଇଦେଲି, କହିଲି ବଳିଗଲା ତ ସେଥିପାଇଁ କହିଲି ପକେଇଦିଏ ଗୋଟେ। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ତ ଚପଲ ଗୁଡ଼ାକ ସବୁ ରଖିଦେଲା ଏଇଠି।
କୁଆଡ଼େ କାକୁଡ଼ି କଲା ଗଲା ଭାରି, କହିଲେ ଡାଲି ଫୁଟା ଦେ।
ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଖୁଡ଼ି ଆମର ତରକାରୀ ରୋଷେଇ କରୁଛନ୍ତି। ଆଉ ପନିପରିବା ସବୁ କାଟା ହେଇକି ରଖାହେଇଛି। ଉଠିଲ ଅପା ଟିକେ।
ଆଉ ଟିକେ ଦରକାର ହେଇଠୁ ଡବା ନଡ଼ିଆ ତେଲ ଡବାଟା।
ଥୁଆ ହେଇଛି ଯେ ଯୋଉ ବାଟିବା ପାଇଁ ବି ହଉନି।
ହେଉଛି ଡାଲମା।
ହିନ୍ଦୀ ନେବିନି ନାଗିବନି, ପଇସା ଦେବି ମହାପ୍ରଭୁ କଣ ଟିକେ କରିବି।
ଆଉ ଏବେ ତ କରୁନାହାନ୍ତି, ତ ଖାଇଦଉଛୁ।
ଖାଇବା ନାହିଁ ମୋ ପାଇଁ ରଖିକି।
କାନିକା ଆଉ ସୁଜି କାକରା।
600 ଟଙ୍କା ନଉଛି କି 500, 600, 600।
ହଁ, ତାହେଲେ।
ନାଇଁ ନହେଲେ।
ଇଏ ହେଲା ଆମର ଧଳା ଯାଉ, ମୋର ଫେଭରାଇଟ୍।
ଦୀପା ପାଇଁ 600 ହିସାବରେ ପାଇ ଆଣିଦେଇଥିଲେ 200 ଟଙ୍କା ଦେଇକି।
ଏଇଟା ଦେଖନ୍ତୁ, କେତେ ଡିଜାଇନରେ ହେଇଛି।
ସେ ଯୋଉ ଏଇଠୁ ବାଜାରରୁ ଆଣିଦେଇଥିଲି ଯେ।
କଲା ବେଳକୁ ମାସେ ହବ। ତାର ନାହିଁ।
ଏ ଖାଲି ଅନନ୍ତ ଦେଖ।
ହେଇଟା ଫୁଟେଇ ଦେଲେ ହବନି କି?
ବଢିଆ ହେଲେ।
ଚୁଲା।
ଚୁଲା ନାହିଁ, ପାଣି ପକାଇବ। ସବୁ ଲୁଲା କାଟି ଦିଅ ଗୋଟେ।
ମୋ ପେଟ ଆଜି ହଉନି, ଦଣ୍ଡି ହେଇଗଲା।
ଖାଲି ଏଇଟା ଦେଖ।
ପାଗ କଲି।
ଆଗ ସବୁ ଚାଉଳ ଦେଇ ସାରା ଦୁଷିବ ଗୋଟେ। ଅଲଗା ଖୁଞ୍ଜି ଦେଲେ କହିଛି ଅଜାହାର ନାଗି। ଆଉ ଅଜାହାର ନାଗି ଦେବୁ ହାଡ଼େ ଅଲଗେ ଦେ, ସେ ତ ବାପା ଦିଏ ହାଡ଼େ ଅଲଗେ, ସେ ଦିଏ ମିଶେନି। ଏଇଆଡ଼େ ନ ବାଇଗଣ ତମ ଘର ଆଡ଼େ।
ଏଇ ପାଖ ଯା କହିବୁ।
ଦାର ମାଡ଼
କିଏ କିରେ ବୁଢା?
କହିଲି ଝୁଣା କଞ୍ଚିଟା।
ମୁଣ୍ଡିଆ ବାବା ମାରିଦେଲୁ? ବାବା, ମୁଣ୍ଡିଆ ମାରିଲୁ କି?
ମୁଣ୍ଡିଆ ମାରିଛି। ତୁ ଗେଟ ଜଗିଛୁ, ଇଏ ଗେଟ ଜଗିଛି।
ଆଉଥରେ, ଆଉଥରେ, ଆଉଥରେ।
ମୁଇଁ ବି ଯିବି।
ଗୋଟେ ବାଜିଛି ବୋଧେ, ସେଇଥିପାଇଁ କହିଲା କାଖା କୋଉଠି ବାଜିଲା କହିଲେ।
ଏ ମୁଣ୍ଡିଆ ମାରି ସାରିଲାଣି, ଆଉ ଥରେ ଯିବ।
ନାଇଁ।
ସେ ଖାଲି ଉପରଟାକୁ ଦେଖୁଛି।
ସେ ଡଙ୍ଗୁଛି ଚାରିଆଡ଼େ। ମାରେ।
ଏଠୁ ନେଇ କେନକା ଦିଅ ସବୁ।
ମାରି ସାରିଲୁ ନାଇଁ? ଏଇଟା ମାରିଛୁ କାଇଁ? ଏଇଠି ହେଇଯିବ।
ହେଲା।
କାଇଁ ରହିଛି?
ହଁ। ହଁ, ମୁଁ ଯାଉଛି ଖାଇବି।
ଯାଉନୁ କାମ।
ହଁ। ସେ ଏତିକି ଖାର ପୁଣି ଟାସ୍କ ଲେଖିବୁ ଯେ ଜଲ୍ଦି।
ଫ୍ରେଣ୍ଡସ୍, ତ ମୁଁ ଆକ୍ଚୁଆଲି ଆଜି ଦିନବେଳା ଶ୍ରାଦ୍ଧ ଥିଲା, କିନ୍ତୁ ହଁ, ମୁଁ ନିଜେ ହିଁ ଘରେ ରହିପାରିଲିନି, କାହିଁକିନା ଅଫିସ୍ କାମ ବହୁତ ପ୍ରେସର୍ ଅଛି। ଆଉ ଫାଇନାଲି ଏବେ ମୁଁ ବାହାରୁଛି। ଆଉ ଶ୍ରାଦ୍ଧରେ କ'ଣ କ'ଣ ହେଇଥିଲା ତ ପରି ଆପଣମାନଙ୍କୁ ଦେଖେଇଛନ୍ତି, କେମିତି ଏନ୍ଜୟ କଲେ। ଖାଲି ମୋତେ ଛାଡ଼ି, ମୋ ଭାଗ୍ୟରେ ନାହିଁ। ଛାଡ଼, କର୍ମ ହିଁ ଭଗବାନ। ଆଉ କର୍ମ ତ କରିବାକୁ ଆସିଲେ ନିହାତି ଏଇଭଳିଆ ହୁଏ। କାହା ଭାଗ୍ୟରେ କ'ଣ ଅଛି, ଆମ ଭାଗ୍ୟରେ ତ ଏମିତି। ଆଉ ଯାହା ବି ଅଛି ଭଗବାନଙ୍କ ଇଚ୍ଛା। ଖାଲି ଯେ ଯିଏ ଘରେ ଥାଇକି ପରିବାର ସହିତ ମାନେ ବେଶୀ ଟାଇମ୍ ଦେଇପାରୁଛି, ସେଇଟା ବଡ଼ କଥା ନୁହଁ। ବାହାରକୁ ବି ଆସିବାକୁ ପଡ଼େ, ଯାହାର କର୍ମ ଯାହା, ନା କ'ଣ କହୁଛନ୍ତି? ଆଉ ମୋ ଭାଗ୍ୟରେ ନାହିଁ ଶ୍ରାଦ୍ଧର ମାନେ ଏନ୍ଜୟ କରିବା ପାଇଁ, ତ ନାହିଁ। ଆଉ ସମସ୍ତେ ତ ଅଛନ୍ତି ମୋତେ ଛାଡ଼ିକିନା। ତ ଫାଇନାଲି ମୁଁ ବାହାରିଲି ଏବେ ଅଫିସରୁ ଘରକୁ। ଆଉ ପହଞ୍ଚିଲା ପରେ ଫାଇନାଲି ଦେଖେଇବି ଆଉ ଥରେ ପରି କ'ଣ କରୁଛନ୍ତି, ମା ହେରିକା କ'ଣ କରୁଛନ୍ତି, ଆଉ ପୁଅ କ'ଣ କରୁଛି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ପହଞ୍ଚିଲା ପରେ ଦେଖାଉଛି। ଦେଖା ଟିକେ ବାବା, ଜଲ୍ଦି ଲେଖିଦିଅ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆସିଲା ପରେ ପୁଅ ପାଠ ପଢ଼ୁଥିଲା ଆଉ ମୁଁ ତାକୁ ଟିକେ ପଢ଼େଇଦେଲି, ଆଉ ସମୟ ବି ନଥିଲା। ଆଉ ପରି ତ ରୋଷେଇରେ ବ୍ୟସ୍ତ ଥିଲେ। ଆକ୍ଚୁଆଲି ରୋଷେଇ ମାନେ କ'ଣ, ମାଆଙ୍କ ପାଇଁ ରୁଟି ବନାଉଥିଲେ। ଆଉ କ'ଣ କଲେ?
ରୁଟି ଆଉ ବାଇଗଣ ଟମାଟୋ ତେଲ ଗଡ଼ା କରିଦେଲି, ତରକାରୀ ଅଛି ତାକୁ ଗରମ କରିଦେଲି।
ଆଉ ମୁଁ କ'ଣ ଖାଇବି ଏବେ?
ତମେ ରୁଟି ଖାଇବ?
ଆଉ?
ରୁଟି, ତରକାରୀ ଆଉ କ୍ଷୀର।
କ୍ଷୀରି ନା କ୍ଷୀର?
ଆଉ ତମେ ସକାଳେ ଯୋଉ ଶ୍ରାଦ୍ଧ ଯୋଉ କରାହେଇଥିଲା, ତମେ ତ କିଛି ଖାଇନ ନା?
ସେଇଟା ତ କହୁଛି।
ତ ଖାଇବ ଏଇନା, ଆଉ କଣ ଯେ?
ତମମାନେ ସବୁ ଏନ୍ଜୟ କରିଛ, ମୁଁ କିଛି କରିନି।
ହଁ, ତମ କଣ ମନା କରାହେଇଥିଲା କି? ତମେ ତ ଆସିପାରିଲନି।
ମୁଁ କୁଆଡ଼େ ଆସିବି ଆଉ? ଅଫିସକୁ ଗଲାଠୁ ଆଉ ଆସିହବ କି? କାମ ଯୋଉ ଭଳିଆ ଏତେ।
ଆଉ ସେଟା କାହାର ଦୋଷ? ୟାଙ୍କର ଦୋଷ ନା ଇଏ ଆସିପାରିଲେନି?
ୟାଙ୍କ ଦୋଷ।
ମୋ ଦୋଷ, ମୋ ଦୋଷ।
ହଁ, ତ ଫ୍ରେଣ୍ଡସ୍, ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ନିହାତି ଭୁଲିବେନି। କେହି ମାନେ କମେଣ୍ଟ ହିଁ କରୁନାହାନ୍ତି, ତ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ସେୟାର କରନ୍ତୁ। ଆଉ ଯେଉଁମାନେ ଆମର ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରନ୍ତୁ।
ତ ରଖୁଛୁ, ପୁଣି ଦେଖା ହେବ
next vlog.
Tata, bye bye, Jay Jagannath.